ସରକାର ସମାଜରୁ ଦାରିଦ୍ର ଦୂର କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ବହୁ ସ୍ଥାନରେ ତାର ସୁଫଳ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏପରି କିଛି ଅଞ୍ଚଳ ରହିଛି ଯେଉଁଠାରେ ଏହାର ସୁଫଳ ପ୍ରକୃତ ଗରୀବ ହିତାଧିକାରୀ ପାଇପାରୁନାହାନ୍ତି। ସେହିପରି ଆଜି ଆମେ ଏପରି ଏକ ପରିବାର ବିଷୟରେ ଜଣାଇବୁ ଯେଉଁଠି ପୁଅର ଶ୍ରାଦ୍ଧକ୍ରିୟା କରିବାକୁ ମା ରେସନ କାର୍ଡ ବନ୍ଧା ପକାଇବା ପାଇଁ ବାଧ୍ୟ ହୋଇଛି।
ମୋର ପଇସା ପତ୍ର ଅଭାବ ହେଲା କେ ମୁକେ କୁଟୁମ୍ବ ଧରଲା କେ ରେସନ କାର୍ଡ କେ ମୁଇଁ ବନ୍ଧା କରିଦେଲି ଅଛି 6000 ଲାଗି। ମୁଇଁ କେନ୍ ଉପାୟ କରିକି ପିଲା ଛୁଆ ଦିରେ ମୁଇଁ ପୋଷି ବୋଲେ ମୁଇଁ କାର୍ଡ ବନ୍ଧା କରିଦେଲା ମୁକେ ବୁଦ୍ଧି ବନା ହଜି ଯାଉଛି। ମୋର ପୁଅ କେଁ ବରୁ ହେଲା ବୁଆ ମରିଗଲା, କେଁ ଅସୁବିଧା ସେଟା ତ ମୁକେ ଘୃଣା କରୁଛନ୍ତି ନା ବାପା, ଆର୍ କେଁ କରିବି ତାହେଲେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ହୃଦୟ ବିଦାରକ ଦୃଶ୍ୟ। ଦଣ୍ଡପାଟ ବେହେରାଗୁଡ଼ା ଗାଁର ସୁବାସ ଦରବାନ। ସୁବାସଙ୍କ ପରିବାର କହିଲେ ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ, ନିଜର ସ୍ତ୍ରୀ ଆଗରୁ ଚାଲିଯାଇଥିଲେ। ପାଖରେ ରହୁଥିଲେ ନିଜର ବିଧବା ମା ସୁଲୋଚନା। ସୁବାସ ବହୁଦିନ ଧରି କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲେ। ଗରିବ ପରିବାର ହୋଇଥିବାରୁ ଏହାର ସଫଳ ଚିକିତ୍ସା ହୋଇପାରିନଥିଲା ତାଙ୍କର। ସଚେତନତା ଅଭାବରୁ ସରକାରୀ ସାହାଯ୍ୟରେ ହେଉଥିବା ମାଗଣା ଚିକିତ୍ସାର ଲାଭ ମଧ୍ୟ ସେ ଉଠାଇ ପାରିନଥିଲେ। ବିଧବା ମା ଓ କୁଷ୍ଠ ରୋଗରେ ଆକ୍ରାନ୍ତ ଥିବା ସୁବାସ କିଛି ଛୋଟମୋଟ କାମ କରି ପରିବାର ଚଳାଉଥିଲେ। ସରକାରୀ ସାହାଯ୍ୟ କହିଲେ ତାଙ୍କ ପାଖରେ ଏକମାତ୍ର ସମ୍ବଳ ଥିଲା ଗୋଟିଏ ରାସନ କାର୍ଡ। ଗତ 17 ତାରିଖରେ ସୁବାସ ଦରବାନଙ୍କ ମୃତ୍ୟୁ ଘଟିଥିଲା। ସୁବାସ କୁଷ୍ଠରୋଗରେ ଆକ୍ରାନ୍ତ ଥିବାରୁ ବିଧବା ମା ସୁଲୋଚନା ଗ୍ରାମରେ ସମସ୍ତଙ୍କୁ ନେହୁରା ହୋଇଥିଲେ ତାଙ୍କୁ ଚାରି କାନ୍ଧ ଦେବାକୁ, ମାତ୍ର ତାଙ୍କ କଥା କେହି ଶୁଣିନଥିଲେ। ଶେଷରେ ତାଙ୍କ କୁଟୁମ୍ବର ଜଣଙ୍କ ଦ୍ୱାରା ଶବକୁ ସାଇକେଲ ଯୋଗେ ଶ୍ମଶାନ ନେଇ ସତ୍କାର କରିଥିଲେ।
ତାଙ୍କର ସମାଜ ବାଲେ ତାଙ୍କେ ପ୍ରତି ଜେତ କରବା ଲାଗି କିରା ବଡ଼ ଘିରଲା ଆରି କେନ୍ତା କରି ଆମେ ଛିମୁ ବୋଲିକରି ସବ ବି ବ୍ୟବଚ୍ଛେଦ ନେଇ କରି ତାପରେ ତମକେ ଭାତେ ମିଶାମୁ, ତମର ପେନ୍ ପୁନା ଛିମୁ କି ତମକେ ବି ଛି ହେମୁ, ନେଲେ ତମେ ଅଲଗେ ବାସନ୍ଦ ରହିବ, ଆମର ସଙ୍ଗେ ଛିଆ ଲେତା ନି କି ଆମର ଘର ଜୁଏ ଛାଁ ବି ତମେ ନିଆ ନି କରବନି ବୋଲିକରି କହିଲାକେ ସେ ଆଜ୍ଞା ତାର ମା କାନ୍ଦି କାନ୍ଦି କାର୍ଡ଼କେ ନେଇକରି 6000 ଟଙ୍କାରେ ଦେଇଦେଲା ଯେ ସେମାନେ ବନ୍ଧା କରିଛନ୍।
ଏତିକିରେ ଦୁଃଖ ସରିନଥିଲା ସୁବାସଙ୍କ ପରିବାରର। ସାମାଜିକ ନୀତି ଅନୁସାରେ ଜ୍ଞାତି ଲୋକଙ୍କୁ ଶୁଦ୍ଧି କରିବା ଓ ସମାଜରେ ସାମିଲ ହେବା ପାଇଁ ସୁବାସଙ୍କ ମାଙ୍କ ପାଖରେ ନଥିଲା ପଇସାଟିଏ। ବାଧ୍ୟ ହୋଇ ନିଜ ପେଟ ପାଟଣା ଭୁଲି ସରକାରଙ୍କ ତରଫରୁ ମିଳିଥିବା ରାସନ କାର୍ଡକୁ 6000 ଟଙ୍କାରେ ବନ୍ଧା ପକାଇଛନ୍ତି ମା ସୁଲୋଚନ ଦର୍ବନ। ପରିବାରର ଏହି ସମ୍ବଳ ଟିକକ ବି ଆଜି ବନ୍ଧା ପଡ଼ିଛି ପର ପାଖରେ।
ଆଜ୍ଞା, ତାଙ୍କର ଅସୁବିଧା ହେଲା, ପଇସା ପତ୍ର ନେଇଥିଲି, ସେଥିର୍ଲାଗି ମୋତେ କାର୍ଡ଼ ଧରବାକୁ ପଡ଼ଲା। 6000 ଟଙ୍କା ମୁଇଁ ଦେଇଛି ଆଜ୍ଞା। ଚାଉଳ ଦେବା ବେଲେ ସେମାନେ ନେଇଯିବେ।
ପୁଅ ସୁବାସଙ୍କ ପରଲୋକୀୟ କ୍ରିୟା ସରିବା ପରେ ଏବେ ପୁଣି ଚିନ୍ତା ଘାରିଛି ସୁଲୋଚନାଙ୍କୁ। ଦୁଇ ନାତି ନାତୁଣୀଙ୍କୁ ନେଇ କେମିତି ଚଳିବେ ସେ? ଦରିଦ୍ରତା ତାଙ୍କ ପିଛା ଛାଡ଼ୁନଥିବା ବେଳେ ଦୁଇ ଶିଶୁଙ୍କୁ କିପରି ପାଠ ପଢ଼ାଇବେ, ଗଣ୍ଡେ ଖାଇବାକୁ ଦେବେ, ସେ ନେଇ ଚିନ୍ତାରେ ବିଧବା ମା ସୁଲୋଚନା। ଜିଲ୍ଲା ପ୍ରଶାସନ ଏହି ଗରିବ ଅନାଥ ପରିବାର ପ୍ରତି ଦୃଷ୍ଟି ଦେବା ସହ ଶିଶୁ ସୁରକ୍ଷା ସମିତି ଦୁଇ ଅନାଥ ପିଲାଙ୍କୁ ଥଇଥାନର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।